ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁଠୁ ସହର ସବୁଠି ନିର୍ବାଚନୀ ମାହୋଲ ଜମୁଥିବା ବେଳେ ଏହି ମାହୋଲ କଳାମାଟିଆ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତରେ 4 ଗୋଟି ଗାଁ ଓ 13 ଗୋଟି ୱାର୍ଡକୁ ନେଇ ଗଠିତ। ଏଠାରେ ଭୋଟରଙ୍କ ସଂଖ୍ୟା 6000 ହୋଇଥିବା ବେଳେ ସରପଞ୍ଚ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଲିପିକା ପଣ୍ଡା। ଲିପିକା ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ସେ ଘରକୁ ଘର ବୁଲି ଭୋଟରଙ୍କ ନିଜର ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ସେପଟେ ଭୋଟରମାନେ ଲିପିକାଙ୍କୁ ପ୍ରାର୍ଥିନୀ ରୂପେ ପାଇ ବେଶ୍ ଖୁସି ଥିବା ଜଣାପଡ଼ିଛି। ଲିପିକା ଯଦି ଆଗାମୀ ଦିନରେ ସରପଞ୍ଚ ହୁଅନ୍ତି, ତେବେ ସେ କଳାମାଟିଆ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି। ଲିପିକାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ରଶ୍ମିତା ପରିଡ଼ା ପ୍ରାର୍ଥିନୀ ହୋଇଥିବା ବେଳେ ଏହି ଦୁଇ ପ୍ରାର୍ଥିନୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ତେବେ ନିର୍ବାଚନକୁ ନେଇ ଲିପିକା କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଲିପିକା ପଣ୍ଡା। ମୁଁ କଳାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଆପଣ ଜଣେ ସରପଞ୍ଚ ହିସାବରେ ଗୃହିଣୀ ହେଇ ସରପଞ୍ଚ ହେବା ପାଇଁ କ'ଣ ପାଇଁ ମନ କଲେ?
ମୁଁ ଇଚ୍ଛା କଲି କ'ଣ ପାଇଁ ନା, ମୁଁ ପ୍ରଥମେ ଗୋଟେ ଗ୍ରୁପ୍ରେ ହିଁ କାମ କରୁଥିଲି। ଆମ SHG ଗ୍ରୁପ୍ର ମେମ୍ବର ଜଣେ ମୁଁ ଏପର୍ଯ୍ୟନ୍ତ ବି ଅଛି, CLF member ଅଛି ମୁଁ। ତାପରେ ମୁଁ ଯେତେବେଳେ ଲୋକଙ୍କ ସହିତ ମିଶିଲି, ମୋତେ ଲାଗିଲା କି ମୁଁ ତାଙ୍କ ପାଇଁ କିଛି କରିପାରିବି। ତାପରେ ଯେହେତୁ ମୋତେ ଏଇ ସୁବିଧାଟି ମିଳିଲା, ମୁଁ ତାକୁ ହାତ ଛଡ଼ା ନକରି ମୁଁ ଚାହିଁଲି କି ମୁଁ ସରପଞ୍ଚଟେ ହେଲେ ତାଙ୍କ ପାଖକୁ ଯାଇ ଆସିପାରିକି ତାଙ୍କର ସବୁ ସୁବିଧା ଅସୁବିଧା ନିଶ୍ଚୟ ବୁଝିବି।
ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସରପଞ୍ଚ ବିଜୟୀ ହେବେ ବୋଲି?
ଆଜ୍ଞା, ମୁଁ ନିଶ୍ଚିନ୍ତ ଭାବେ ଭାବୁଛି ମୁଁ ବିଜୟୀ ହେବି ବୋଲି।
ଯଦି ଆପଣ ଆଗାମୀ ଦିନରେ ବିଜୟୀ ହୁଅନ୍ତି, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତରେ କରିବା ପାଇଁ?
ପ୍ରଥମ ଲକ୍ଷ୍ୟ ହେଲା ମୋର ଏ କଳାମାଟିଆ ପଞ୍ଚାୟତ କି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରୁ ମୁଁ ରକ୍ଷା କରିବା ପାଇଁ ଚେଷ୍ଟା କରିବି। ୱିଥ୍ କଳାମାଟିଆ ପଞ୍ଚାୟତରେ ମୁଁ ଶାନ୍ତି କେମିତି ପ୍ରତିଷ୍ଠା ହେବ, ସେସବୁ ବିଗତ ଦିନରେ ଯାହା ସବୁ ଘଟିଯାଇଥିଲା ସେସବୁକୁ ଇଏ ନ କରି କେମିତି କ'ଣ ପୁନର୍ବାର ଶାନ୍ତି ପ୍ରତିଷ୍ଠା ହେବ ଏ ପଞ୍ଚାୟତରେ, ସେସବୁକୁ ମୁଁ ନିଶ୍ଚୟ ମୁଖ୍ୟ ପ୍ରଧାନ ଇଏ ଦେବି, ଆଗ୍ରହ ଦେବି। ଗରିବ ହିତାଧିକାରୀ ଯେମିତି ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଆଉ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଭତ୍ତା ସେମାନେ ପାଇବେ, ସେସବୁ ପାଇଁ ମୁଁ ଚେଷ୍ଟା କରିବି। ଆଉ ଗ୍ରାମକୁ ଆମର ପାନୀୟ ଜଳ ବ୍ୟବସ୍ଥା କେମିତି କ'ଣ ସମସ୍ତଙ୍କ ଘରକୁ ପାଣି ପାଇପ୍ କାମ ହେବ କି ପାଣି ସେମାନେ ଘରେ ବସିକିନା ଭଲ ବିଶୁଦ୍ଧ ପାଣି ପାଇବେ, ସେଥିପାଇଁ ବ୍ୟବସ୍ଥା କରିବି। ୱିଥ୍ ଆମର କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବି। ତାଙ୍କ ପାଇଁ ବି ସେଇଟା ବି ମୋର, ସେମାନେ କେମିତି କ'ଣ ଭଲ କାମ କରିବେ, ତାଙ୍କ ପାଇଁ ମୂଳ ଲକ୍ଷ୍ୟ ହିଁ ମୋର ଆଶା।
ଭୋଟରଙ୍କ ସପୋର୍ଟ ଆପଣଙ୍କ କେତେ ଦୂର ରହିଛି?
ଭୋଟରଙ୍କ ସପୋର୍ଟ ମୋ ପାଇଁ ବହୁତ ରହିଛି। ମୁଁ ଯେତିକି କ୍ୟାମ୍ପେନିଂ ଯାଉଛି, ଦେଖୁଛି ଯେଉଁଠି, ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ସେମାନେ ବି ମୋତେ ବହୁତ କୋଅପରେସନ୍ ବି କରୁଛନ୍ତି।
ଆପଣଙ୍କର ଚିହ୍ନ କ'ଣ ଆସିଛି?
ମୋର ଚିହ୍ନ ଆସିଛି ମାଛ ଚିହ୍ନ।
ଏବଂ ଗଣମାଧ୍ୟମ ମାଧ୍ୟମରେ ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି କି ମୋର ହେଉଛି ମାନବ ସେବା ହିଁ ଈଶ୍ୱର ସେବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ମୁଁ ଚାହିଁବି କି ଏମିତି ସବୁ କାର୍ଯ୍ୟ କରିକି ତାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରି ସେବା କରିବାକୁ ଚେଷ୍ଟା। ସର୍ବଶେଷରେ ମୁଁ ମୋ ଭୋଟରମାନଙ୍କୁ ଅନୁରୋଧ କରିବି କି ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।